ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବି ଚଣା ଡାଲିର ଗୋଟିଏ ଟେଷ୍ଟି ତରକାରୀ, ଯେଉଁଟାକି ଲଞ୍ଚ ସ୍ପେଶାଲ ତରକାରୀ। ଆଉ ସେଇ ତରକାରୀଟି କେମିତି ହେଲ୍ଦି ଟେଷ୍ଟି ୱେରେ ପ୍ରସ୍ତୁତ କରୁଛେ ଦେଖିବା। ପ୍ରଥମତଃ ବନ୍ଧାକୋବି ଆଉ ଚଣା ଡାଲିରେ ଭରପୁର ମାତ୍ରାରେ ଭିଟାମିନ୍ ରହିଥାଏ, ଯେଉଁଟାକି ଆମର ବହୁତ ଦରକାର ଆମର ହେଲ୍ଥ ପାଇଁ। ଆଉ ଏଇ ରେସିପିଟି କିଭଳି ପ୍ରସ୍ତୁତ କରୁଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ଫଟାଫଟ ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା ବନ୍ଧାକୋବି ଆଉ ଚଣା ଡାଲିର ଏଇ ଟେଷ୍ଟି ରେସିପିଟି।
ଆଜି ଫ୍ରେଣ୍ଡସ୍, ବନ୍ଧାକୋବିରେ ଗୋଟେ ରେସିପି ପ୍ରସ୍ତୁତ କରିବା। ବନ୍ଧାକୋବିରେ ତ ଆମେ ବିଭିନ୍ନ ରେସିପି ପ୍ରସ୍ତୁତ କରୁ। ଆଜି ବନ୍ଧାକୋବି, ବୁଟ, ଆଳୁ ଆଉ ଟମାଟୋ, ଗୋଟେ ପିଆଜ ରସୁଣ ନେଇଛି। ଆଧିରେ ଗୋଟେ ଟେଷ୍ଟି ରେସିପି ପ୍ରସ୍ତୁତ କରିବି। ଏଇସବୁ ଇନଗ୍ରିଡ଼ିଏଣ୍ଟ ମିଶେଇକିରି କରିବି। ଏଇଟା ଆମର ସ୍ପେଶିଆଲ ଲଞ୍ଚ ପାଇଁ, ଯେଉଁଟାକି ଆମେ ଲଞ୍ଚରେ ଖାଇବା ପାଇଁ ଏଇଟା ଗୋଟେ ଟେଷ୍ଟି ରେସିପିଟେ। ଏଥିପାଇଁ ମୁଁ ଗୋଟେ ହାଫ୍ କେଜିର ବନ୍ଧାକୋବି ନେଇଛି, ଦେଖୁଥିବେ। ତ ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ରସୁଣ ନେଇଛି, ଗୋଟେ ପିଆଜ ନେଇଛି ଆଉ 100ରୁ 150 ଗ୍ରାମ ବୁଟ ଡାଲି ବା ଚଣା ଡାଲି ନେଇଛି। ଏଇ ବୁଟ ଡାଲି ଚଣା ଡାଲିକି ମୁଁ ଟିକିଏ ସମୟ ପାଇଁ ବତୁରେଇ ଦେବି, ପ୍ରାୟ ଅଧଘଣ୍ଟେ ବତୁରେଇ ଦେବି। ତାପରେ ପ୍ରୋସେସିଂ କରିବି। କେମିତି ପ୍ରସ୍ତୁତ କରୁଛି ଦେଖିନେବା। ପ୍ରଥମତଃ ଆକୁ ବନ୍ଧାକୋବିକି ଟିକେ କାଟିଦେବା ଚୁନ ଚୁନ କରି, ଯେମିତିକି ଆମର ଏଇ ରେସିପି ପାଇଁ ଠିକ୍ ସେ। ତାପରେ ଏ ଆଳୁ, ଟମାଟୋ ଏସବୁ ପ୍ରିପେୟାର କରିଦେବା। ତାପରେ ଆମେ ପ୍ରୋସେସିଂ କରିବା। ଏବେ ମୁଁ ବନ୍ଧାକୋବିକି ଏଇଭଳି କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି। ତ ଆଉ ଆଳୁଟାକୁ ଏଇଭଳି କ୍ୟୁ ସାଇଜ୍ର କାଟି ଦେଇଛି, ଟିକେ ବଡ଼ ସାଇଜ୍ର କରିଛି। ଯେହେତୁ ଆମେ ଆକୁ ସିଝେଇବା, ସେଥିଲାଗି ଆଳୁଟା ଟିକେ ଅଧିକ ବଡ଼ ସାଇଜ୍ର କରିଛି। ଏଇଭଳି କାଟିଦେବା ପରେ ମୁଁ ଅଲଗା ପ୍ରୋସେସିଂ କରୁଛି। ଏବେ ପ୍ରେସର କୁକରରେ ମୁଁ ପାଣି ଦେଇଛି, ପ୍ରାୟ କପେରୁ ଦେଢ଼ କପ୍ ପାଣି ଦେଇଦେଇଛି। ଆଉ ସେଇ ପାଣିରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଖୁଥିବେ ପକାଇ ଦେଉଛି। ଯେଉଁ ଡାଲିଟା ଚଣା ଡାଲି ବା ବୁଟ ଡାଲି ରଖିଥିଲି, ତାକୁ ତ ବତୁରେଇ ଦେଇଥିଲି। ବତୁରେଇବା ପରେ ଧୋଇକିରି ମୁଁ ଏଇଥିରେ ଦେଇଦେଉଛି। ଟିକେ ଆକୁ ସିଝେଇ ଦେବା। ଆପରେ ଆଧିରେ ଲିଡ୍ ଦେଇ ମୁଁ ଗୋଟେ ହୁଇସିଲ୍ ଦେବା ଯାଏଁ ସିଝେଇ ଦେବି। ଏବେ ଫ୍ରେଣ୍ଡସ୍, ମୁଁ ଲିଡ୍ ଦେଇଛି ପ୍ରେସର କୁକର, ଆଉ ଦେଖୁଥିବେ ମୁଁ ତାକୁ ବସେଇ ଦେଇଛି। ତାକୁ ଗୋଟେରୁ ଦୁଇଟି ହୁଇସିଲ୍ ଦେବା ଯାଏଁ ଆମେ ତାକୁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ବୁଟ ଏଇଭଳି ସିଝି ଯାଇଛି, ଦେଖୁଥିବେ। ବୁଟ ବା ଚଣା ଡାଲି ଆମର ଏଇଭଳି ସିଝି ଯାଇଛି, ଯେଉଁଟାକି ଆମ ରେସିପି ପାଇଁ ଠିକ୍ସେ ସିଝିଛି। ମୁଁ ତାକୁ କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ମୁଁ ପ୍ରେସର କୁକରରେ ଆଉ ଗୋଟେ କପ୍ ପାଣି ଦେଇଦେଇଛି, ଆଉ କିଛି ହଳଦୀ ଆଉ ଲୁଣ ଦେଇଦେଉଛି। ପ୍ରାୟ ଅତି କମ୍, ହାଫ୍ ଚାମଚରୁ କମ୍ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇଛି, କାହିଁକି ନା ଆମର ଏଇ କୋବି ଆଉ ଆଳୁକୁ ଆମେ ଏଥିରେ ସିଝେଇବା। ଏବେ ଫ୍ରେଣ୍ଡସ୍, ପାଣି ତାତିଗଲାଣି। ମୁଁ ଏଇ ଯେଉଁ କୋବି ଆଉ ଆଳୁକୁ କାଟିଥିଲି, ପ୍ରଥମତଃ ଆଳୁ ଦେଇଦେଉଛି, ଆଉ ଯେଉଁ କୋବିକି କାଟିଥିଲି ତାକୁ ମଧ୍ୟ ଦେଇଦେବି ଆଧିରେ। ପାଣି ତାତିଲେ ହିଁ ଆକୁ ଦେବେ, ନହେଲେ କୋବିର ଟେଷ୍ଟ ଭଲ ଆସେନି। ସବୁବେଳେ ଯେତେବେଳେ ସିଝେଇବେ କୋବିଟା, ବନ୍ଧାକୋବିଟା, ମନେ ରଖିଥିବେ ପାଣିଟା ପୁରା ତାତିବ, ତାପରେ ହିଁ ବନ୍ଧାକୋବିଟା ପକେଇବେ। ଆକୁ ବି ଗୋଟେରୁ ଗୋଟେ ହୁଇସିଲ୍ ଦେବା ଯାଏ ମୁଁ ତାକୁ ସିଝେଇ ନେବି। ଏଇଭଳି ଦେଇଦେଉଛି। ଏବେ ମୁଁ ଲିଡ଼୍ଟା ବନ୍ଦ କରିଛି ପ୍ରେସର କୁକର, ଆଉ ଗୋଟେ ହୁଇସିଲ୍ ଦେବା ଯାଏ ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ଆକୁ ଏୟାର ଫ୍ରି କରିସାରିଲା ପରେ ମୁଁ ଦେଖେଇବି କେମିତି ଏଇଟା ସିଝିଛି। ତାପରେ ଆମେ ହିଁ ତରକାରୀ ପ୍ରସ୍ତୁତ ପ୍ରିପାରେସନ୍ କରିବା ବା ଅଦର ପ୍ରୋସେସିଂ କରିବା। ପ୍ରସ୍ତୁତ କରିବା ପାଇଁ ମୁଁ ଦେଖୁଥିବେ ଟମାଟୋ ଏଇଭଳି କାଟି ଦେଇଛି, ତ ଦେଇଦେଉଛି। ତାପରେ ଯେଉଁ ପିଆଜ ରସୁଣ ନେଇଥିଲି, ଅଦା ବି 1 ଇଞ୍ଚ ଅଦା ସବୁ କାଟି ଦେଇଛି, ତାକୁ ଦେଇଦେଉଛି। ଜିରା ଗୋଟେ ଚାମଚ, ଗୋଟେ ଶୁଖିଲା ଲଙ୍କା ଦେଉଛି। ଚାହିଁଲେ ଆପଣ ଅଧିକ ଲଙ୍କା ଆଡ଼୍ କରିପାରିବେ। ତାପରେ କିଛି ପାଣି ତା ଦେହରେ ଦେବା। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ବଢ଼ିଆ ସେ ପେଷ୍ଟ ତିଆରି କରିଦେବା।
ଏଇଭଳି ଆମ ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ଏଇ ରେସିପି ପାଇଁ ଆମେ ଏଇଭଳି ପେଷ୍ଟ ପ୍ରସ୍ତୁତ କରିଦେଇଛେ। ବହୁତ ସ୍ମୁଥ୍ ପେଷ୍ଟ ହେଇଛି, ଯାହାକି ଆମ ରେସିପି ପାଇଁ ଦରକାର।
ଏବେ ଆମର ଯେଉଁ ବନ୍ଧାକୋବି ଆଉ ଆଳୁକୁ ସିଝେଇଥିଲେ, ଦେଖୁଥିବେ କେତେ ଭଲସେ ସିଝି ଯାଇଛି। ଆମର ତରକାରୀ ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ରୋସେସିଂ କରିବା।
ଏବେ ଫ୍ରେଣ୍ଡସ୍, କରେଇରେ ତେଲ ଦେଇଦେଉଛି ତରକାରୀ ପାଇଁ। ତେଲ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ଗୋଟେ ତେଜପତ୍ର ପକାଇଦେବା। ଏବେ ଟିକେ ଜିରା ପକାଇଦେବା, ଜିରା କ୍ରାକ୍ କରିଯିବ। ଏବେ ଫ୍ରେଣ୍ଡସ୍, ପିଆଜ ଆଡ଼୍ କରିଦେବା ଆଉ ପିଆଜଟା ଟିକେ ରେଡି ହେବା ଯାଏଁ ଭାଜିବା। ଏବେ ଫ୍ରେଣ୍ଡସ୍, ମୁଁ ପେଷ୍ଟଟା ଆଡ଼୍ କରିଦେଉଛି। ଏବେ ମୁଁ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେଉଛି ଏଥିରେ। ଏବେ ମସଲା ଭଲ ଭାବେ ଭାଜି ହେଇଗଲାଣି, ତେଲ ଛାଡ଼ିଗଲାଣି। ମୁଁ ତା ଦେହରେ କୋବି ଆଉ ଆଳୁଟା ଯେଉଁ ସିଝି ଯାଇଥିଲା ସେଇଟା ଆଡ଼୍ କରିଦେଉଛି। ଏବେ ଫ୍ରେଣ୍ଡସ୍, ବୁଟ ଡାଲି ଯେଉଁ ସିଝିଥିଲା ତାକୁ ମଧ୍ୟ ଦେଇଦେବା ଆଉ ତାକୁ ମିଶାଇଦେବା ଭଲ ଭାବରେ। ଏବେ ମୁଁ କିଛି ପାଣି ଆଡ଼୍ କରୁଛି, ପ୍ରାୟ ହାଫ୍ କପ୍ରୁ ଗୋଟେ କପ୍ ପାଣି ଦେଇଦେବି। ଏଇଭଳି ଆମେ ଏଇ ରେସିପିଟି କରିବା। ବେଶୀ ଆଧିରେ ଗ୍ରେଭି ରହିବନି କି ଅତି ଶୁଖା ହେବନି। ଆକୁ କିଛି ସମୟ କଭର୍ କରି ଛାଡ଼ିଦେବି। ଏବେ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ବୁଟ ଆଳୁର ଏ ତରକାରୀଟି। ବହୁତ ଟେଷ୍ଟି ରେସିପିଟି, ଯାହାକି ଆମେ ଭାତରେ ଲଞ୍ଚ ପାଇଁ ସ୍ପେଶିଆଲ ରେସିପି। ରୁଟିରେ, ପୁରୀରେ, ପରଟାରେ ଖାଇବାକୁ ତ ବହୁତ ଭଲ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ରେସିପିଟି, ଯେଉଁଟାକି ଅତି ସହଜରେ ଆଉ ଲଞ୍ଚ ସ୍ପେଶାଲ ରେସିପିଟି ପ୍ରସ୍ତୁତ ହେଇଗଲା। ବନ୍ଧାକୋବି ଜାଣିଥିବେ କେତେ ହେଲ୍ଥ ପାଇଁ ବହୁତ ଭଲ, ଭିଟାମିନ୍ ସିରେ ଭରପୁର। ଆଉ ତ ଆର ରେସିପିଟା ବହୁତ ଭଲ ଲାଗେ, ସ୍ପେଶାଲି ୱିଣ୍ଟର ସିଜନରେ ବହୁତ ଭଲ ଲାଗେ ବନ୍ଧାକୋବି ରେସିପିଟା। ଏବେ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବିର ରେସିପିଟା, ବନ୍ଧାକୋବି ଚଣା ଡାଲି ବା ବୁଟ ଡାଲି ଆଳୁର ରେସିପିଟା, ଟେଷ୍ଟି ଲଞ୍ଚ ସ୍ପେଶାଲ ରେସିପିଟା। ଆଉ ଫ୍ରେଣ୍ଡସ୍, ଆଜି ତ ମୋର ରୋଷେଇ ଦେଖିଥିବେ ବା ଭିଡ଼ିଓଟି ଦେଖିଥିବେ ସମ୍ପୂର୍ଣ୍ଣ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ରହୁଛି, thank you, ନମସ୍କାର, ମମତା ନନ୍ଦ।